କଟକ ଜିଲ୍ଲା ସାଲେପୁର ବ୍ଲକରେ ଗତକାଲି ଅଚାନକ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଏବଂ କିଛି ସମର୍ଥକ ଏକ ଅଭିଯୋଗ ନେଇ ସାଲେପୁର ବ୍ଲକରେ ସରକାରୀ ଅଫିସରକୁ ଭେଟିବାକୁ ଯାଇଥିଲେ। ହେଲେ କିଛି ସରକାରୀ ଅଫିସର ଅନୁପସ୍ଥିତ ଥିଲେ। ଏଥିରେ କ୍ଷୋଭ ହୋଇ ବ୍ଲକ ପରିସରରେ ତାଲା ପକାଇଥିଲେ। କିଛି ସମୟ ପରେ ସାଲେପୁର ପୋଲିସ ପହଞ୍ଚି ତାଲାଗୁଡ଼ିକ କାଟିଥିଲେ। ଏହାର ପ୍ରତିବାଦରେ ଆଜି ବ୍ଲକ ପରିସରରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ଏହି ଘଟଣାକୁ ବିରୋଧ କରିବା ସହ ଧାରଣାରେ ବସି ପ୍ରତିବାଦ କରିଥିଲେ।
ଗତକାଲି ଏ ବ୍ଲକ ଭିତରେ ବିଜେପି ଦଳର କିଛି କର୍ମୀ ଏବଂ ତାଙ୍କ ନେତା ସେମାନେ ପଶି ମୋ ବ୍ଲକ ଭିତରେ ଅଫିସର ପ୍ରେଜେଣ୍ଟ ନଥିବା ବେଳେ ତାଲା ଗୁଡ଼ିକ ପକାଇଲେ। ଏହା ହେଉଛି ବହୁତ ନିନ୍ଦନୀୟ କାର୍ଯ୍ୟକ୍ରମ। ତେଣୁ ଏଭଳି କାର୍ଯ୍ୟକ୍ରମ ତାଙ୍କର କରିବା ନଥିଲା। ସେ ଦୃଷ୍ଟିରୁ ମୁଁ ଆଜି ମୋର କର୍ମୀମାନଙ୍କୁ ସବୁ ଡାକି ଏଠି ବସେଇ ସଭା କରିଥିଲି, ଯାହାକି ଆମେ ଦରକାର ପଡ଼ିଲେ ଆସନ୍ତା ଆଗକୁ ଯଦି ପୁଣି ଏ ପ୍ରକାର କାର୍ଯ୍ୟକ୍ରମ ହୁଏ, ଆମେ ତା ନିଶ୍ଚିତ ଜବାବ ଦେବୁ ଏବଂ ତା ପ୍ରତିକାର କରିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ସେ ବିଷୟରେ ମୁଁ ଏତିକି କହିବି, ଯେଉଁମାନଙ୍କର ଫିଲ୍ଡରେ କାର୍ଯ୍ୟକ୍ରମ ଅଛି, ସେମାନେ ନିଶ୍ଚିତ ଫିଲ୍ଡକୁ ଯିବେ, ଫିଲ୍ଡ ଦେଖଭାଲ କରିବେ, ତାପରେ ଅଫିସକୁ ଆସିବେ। ତା ପୂର୍ବରୁ ସେମାନେ ଯେ ବ୍ଲକ ଛାଡ଼ିଗଲେ, ଗଲା ପରେ ସେମାନେ ବି ଏଣ୍ଟ୍ରି କରି ଯାଉଛନ୍ତି, ଆମେ ଯାଉଛୁ ଏ କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ଫେରିବୁ। ଫେରିଲା ସମୟଟା କହିହେବନି। ଯେତେବେଳେ ଯାଇଥିଲି ଫିଲ୍ଡକୁ କାର୍ଯ୍ୟକ୍ରମ ଦେଖିବା ପାଇଁ, ସେଠୁ ସାରିଲେ ଫେରିଲେ ଆସି ପହଞ୍ଚିବେ। ତେଣୁ ଆମର ବି ଅଫିସ ଯେଉଁ ମର୍ଣ୍ଣିଂ ହେଲେ ମଧ୍ୟ ଆମର ଅଫିସର ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ରହୁଛନ୍ତି। ତେଣୁ ଯେଉଁ ଯାହାର ଅଭିଯୋଗ ଯେତେବେଳେ ଅଛି, ସେମାନେ ଆସି କରିପାରିବେ, କିଛି ଅସୁବିଧା ନାହିଁ।
ସେମାନେ କୋଉମାନଙ୍କର କାମ ହେଉଛି, ବିଜେଡ଼ି ମାନଙ୍କର କାମ ହଉନି।
ଟୁର୍ କରିବାକୁ ଯିବେ, ସେ ଡାଏରୀରେ ଲେଖିକି ଯିବେ, କିନ୍ତୁ ସେଠି ଉଲ୍ଲେଖ କରୁନାହାନ୍ତି। ଦ୍ୱିତୀୟ କଥା, ପ୍ରଶାସନିକ ଅଧିକାରୀ, କିଛି ଅଧିକାରୀ, ସମସ୍ତେ ନୁହନ୍ତି, କିଛି ଅଧିକାରୀ ଦଳୀୟ ଭିତ୍ତିକ, ଦଳୀୟ ନଜର ହେଉଛନ୍ତି। ବିଡ଼ିଓ ଚାର୍ଜ ଯିଏ ବିଡ଼ିଓ ରହିଛନ୍ତି, ଠିକ୍ ସମୟରେ ଆସୁନାହାନ୍ତି। କ'ଣ କହିବେ ସେ?
ସେ କଥା ତ ନିଶ୍ଚିତ ମୋ ଜାଣିବା ଭିତରେ ବିଡ଼ିଓ କେବଳ ଆବସେଣ୍ଟ ରହୁନାହାନ୍ତି, ବିଡ଼ିଓ ଆସୁଛନ୍ତି, ସେ ସମୟ ଭିତରେ ଆସୁଛନ୍ତି। ତେଣୁ ସେ ପୁଣି ଫିଲ୍ଡ ତ ଯିବେ ନା, ଫିଲ୍ଡ ଦେଖିବେ।
ତାଙ୍କର ଗୋଟେ ରହିଛି, ଡାଏରୀ ରହିଛି, ସେଥିରେ ଉଲ୍ଲେଖ କରିବେ ଯେ ଆମେ ଫିଲ୍ଡକି ଯାଉଛୁ, କିନ୍ତୁ ସେ ଡାଏରୀ ମେଣ୍ଟେନାନ୍ସ ହେଉନାହିଁ ଟୋଟାଲ ସାଲେପୁର।
ଯେମିତି ହେଉନାହିଁ, ତାହେଲେ ତାକୁ କରିବା ପାଇଁ ବ୍ୟବସ୍ଥା କରିବୁ ଆଉ।
ଦେଖନ୍ତୁ, ଆସନ୍ତାକାଲି ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ପ୍ରକାଶ ବେହେରା, ବିଜେପିର ନେତା ଆସି ଏଠି ତାଲା ପକାଇବା, ଅଫିସର କର୍ମଚାରୀମାନଙ୍କୁ ଡରାଇବା, ୟାଠୁ ବଡ଼ ନିନ୍ଦା କଥା ଆଉ କିଛି ନାହିଁ। ଏମାନଙ୍କ ତ କିଛି କାମ ନାହିଁ। ଔଷଧ ଲାଗେ ତାଟିଆ କାମୁଡ଼େ ଜାଣିଗଲେଣି କେଉଁଭଳି ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପୁରା 100ରୁ 100 ତାଙ୍କ ପତ୍ତା କଟିଗଲାଣି, ସେମାନେ ହାରିବେ। ତ ସେଥିପାଇଁ କିଛି କାମ ପାଉନାହାନ୍ତି, ଆସି ଏଠି ଅଫିସରମାନେ ଡରାଉଛନ୍ତି ଏବଂ ଆସିକି ଅଫିସରମାନେ ଡରେଇକି କହୁଛନ୍ତି ଏଠି କ'ଣ ପାଇଁ ଲୋକ ଅଫିସ ଷ୍ଟାଫ୍ ନାହାନ୍ତି, ଇଏ ନାହାନ୍ତି, ସେ ନାହାନ୍ତି, ଡରାଉଛନ୍ତି। କିନ୍ତୁ ସମସ୍ତଙ୍କ କାମ ସବୁବେଳେ ସବୁ କାମ ହେଉଛି। ଆମ ବିଧାୟକ ଭଳିଆ କୌଣସି ଜାଗାରେ ବିଧାୟକ ନାହାନ୍ତି। ସମସ୍ତଙ୍କ କାମ ସୁରୁଖୁରୁରେ ହେଉଛି। ଆମ ବିଡ଼ିଓ ବି ବହୁତ ଭଲ ଲୋକ। ସବୁ ପଞ୍ଚାୟତ ସବୁ କାର୍ଯ୍ୟ ହେଉଛି। ଏମାନେ ଖାଲି ମିଛ କଥା କହୁଛନ୍ତି, ତା ଛଡ଼ା ଆଉ କିଛି ବି ନାହିଁ। ଶୁଣନ୍ତୁ, ବିଡ଼ିଓ ସାର୍ ସବୁବେଳେ ବ୍ଲକ ଆସୁଛନ୍ତି, ସିଏ ଆସି ଫିଲ୍ଡରେ ବୁଲୁଛନ୍ତି, ତ ଆସିକି ବସିବା ପାଇଁ ତ ଆସୁନାହାନ୍ତି ବିଡ଼ିଓ।
ଲେଖିବେ, ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍, ଆପଣମାନେ ବି ଜାଣନ୍ତି।
ହୁଏତ କୌଣସି କାମ ପାଇଁ ଲେଖିପାରୁନାହାନ୍ତି। ସବୁ ଆପଣ ଦେଖୁଥିବେ, ସବୁ ପଞ୍ଚାୟତରେ 5T school ହେଉଛି, ସବୁ ପଞ୍ଚାୟତରେ 5T ସ୍କୁଲକୁ ଦେଖିବା ପାଇଁ ଯାଉଛନ୍ତି। ଆଉ ସବୁ ପଞ୍ଚାୟତକୁ ମଧ୍ୟ ଅଲଗା ଅଲଗା ଡେଭଲପମେଣ୍ଟ କାମ ଦେଖିବାକୁ, କାହିଁକିନା ମୁଁ ନିଜ ପଞ୍ଚାୟତକୁ ବିଡ଼ିଓ ସାର୍ ଯାଇଛନ୍ତି। ଆଉ ଏ ସବୁ ବିଡ଼ିଓଙ୍କ ସାର୍ଙ୍କ ନାଁ ସବୁ ମିଛ କଥା। ଯଦି କୌଣସି ଡାଏରୀ ମେଣ୍ଟେନ୍ କରନ୍ତି, କୌଣସି କାମ ସକାଶେ କରିନାହାନ୍ତି, ତ ସେ କରୁଥିବେ, ଆପଣ କାହିଁ ଦେଖୁଛନ୍ତି? ସେ କାମର କୌଣସି କାମ ସକାଶେ ବିଡ଼ିଓ ଯଦି ତାଙ୍କର ଡାଏରୀ ମେଣ୍ଟେନ୍ କରିନାହାନ୍ତି, କରିଦେବେ। କିନ୍ତୁ ସାର୍ ସବୁବେଳେ ଆସନ୍ତି। ମୁଁ ନିଜେ ସବୁବେଳେ ବ୍ଲକ୍ ଆସେ, ବିଡ଼ିଓ ସାର୍ ସବୁବେଳେ ବ୍ଲକ୍ ଆସନ୍ତି। 5T officer ମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନେଇଛନ୍ତି, ଆମେମାନେ ମଧ୍ୟ ନେବୁ। ଯେହେତୁ ଅଫିସର ମାନେ ତ ଏଇଠି ଆମ ପାଇଁ ହିଁ ଅଛନ୍ତି ନା, ସବୁ ଲୋକ ପାଇଁ କାମ କରୁଛନ୍ତି, ତ ଆମେମାନେ କ'ଣ ପାଇଁ ଅଫିସରମାନଙ୍କ ପାଇଁ ନ ଲାଗିବ? ଅଫିସର ମାନେ ସମସ୍ତ କାର୍ଯ୍ୟ କରୁଛନ୍ତି, ତ ଆମେମାନେ ବି କାର୍ଯ୍ୟାନୁଷ୍ଠାନ ନେବୁ। ଅଫିସର ମାନେ ବି ମଧ୍ୟ ନେଇଛନ୍ତି ଆଉ ନେବେ ମଧ୍ୟ।
ସାଲେପୁର ପୋଲିସରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।